କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ଅଡ଼ଜାଲ ଗାଁର ଦୃଶ୍ୟକୁ ଦେଖିଲେ ବହୁତ କଷ୍ଟ ଲାଗିବ। ଅଡ଼ଜାଲ ଗାଁ ଅଛି, କିନ୍ତୁ ନା ଗାଁର ବୋର୍ଡ ଅଛି ନା ତାର ପରିଚୟ। ଅଡ଼ଜାଲ ଗାଁକୁ ଯିବାକୁ ହେଲେ ନଦୀ ପାର ହୋଇ 2 କିଲୋମିଟର ଦେଇକି ଖାଲ ଢିପ ପାହାଡ଼ ଦେଇ ଚାଲିଯିବାକୁ ପଡେ। ଏହି ଗାଁ ପୂର୍ବ ପୁରୁଷରୁ ରହିଆସିଛି। ଏହି ଗାଁକୁ ନିର୍ବାଚନ ସମୟ ହେଲେ ବହୁ ମାଳମାଳ ନେତା ମନ୍ତ୍ରୀ ଆସିଥାନ୍ତି। ରାସ୍ତା କରିଦେବୁ ବୋଲି ବହୁତ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ସରିଗଲା ପରେ କେଉଁ ନେତା ମନ୍ତ୍ରୀ ବି ଦେଖା ଦିଅନ୍ତି ନାହିଁ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ଅଡ଼ଜାଲ ଗ୍ରାମ ସ୍ୱାଧୀନତାର 77 ବର୍ଷ ପୂର୍ବରୁ ରାସ୍ତାର ଓ ଗାଁର ଯେଉଁ ମାନଚିତ୍ର ଥିଲା, ବର୍ତ୍ତମାନ ମଧ୍ୟ ସେହି ମାନଚିତ୍ର ଅଛି। ବୁଢା ବୁଢୀଠାରୁ ଆରମ୍ଭ କରି ସମସ୍ତେ ଏହି ଖାଲଢିପ ପାହାଡ଼ ଦେଇ ଚାଲି ଚାଲି ପଞ୍ଚାୟତକୁ ପିଡିଏସ୍ ଚାଉଳ ଓ ବାର୍ଦ୍ଧକ୍ୟ ବିକଳାଙ୍ଗ ଭତ୍ତା ଆଣିବାକୁ ଯାଆନ୍ତି। 2 କିଲୋମିଟର ଯିବା ସମୟରେ ଏହି ଖାଲ ଢିପ ପାହାଡ଼ ଦେଇ ଯିବା ସମୟରେ ପଡ଼ି କାହା ହାତ, ଗୋଡ଼, ମୁଣ୍ଡ ମଧ୍ୟ ଫାଟିଥିଲା। ଏ ରାସ୍ତା ଏବେ ଯେଉଁ ବିପଦପୂର୍ଣ୍ଣ ହୋଇ ରହିଛି, ମଣିଷର ଜୀବନ ମଧ୍ୟ ଚାଲିଯାଇପାରେ। ଆଉ ଏହି ଅଡ଼ଜାଲ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସେବା ନ କହିଲେ ଭଲ। ଗର୍ଭବତୀ ମହିଳାଙ୍କୁ ମେଡିକାଲ ଯିବା ପାଇଁ ହେଲେ ଖଟିଆରେ ବୁହା ହେଇକି 2 କିମି ଯାଇଥାନ୍ତି। ଗ୍ରାମବାସୀ ପ୍ରକାଶ କରିଛନ୍ତି, ଖରା ମାସରେ ହିଁ ଯାତାୟାତ ହୋଇପାରୁଛି, ନହେଲେ ବର୍ଷ ତମାମ ଗାଁ ବାହାରକୁ ଯାଇପାରୁନୁ। ବ୍ଲକ ପ୍ରଶାସନକୁ ମଧ୍ୟ ବହୁବାର ଜଣାଇଲୁ, ତା ସତ୍ତ୍ୱେ ବି କିଛି କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି। ଆଗକୁ ଆସୁଥିବା ନିର୍ବାଚନ ଭିତରେ ଯଦି ଆମର ମୌଳିକ ସୁବିଧାର ସମାଧାନ ନ କରାଯାଏ, ତାହେଲେ ଗ୍ରାମବାସୀ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଓ ସରପଞ୍ଚଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି, ପ୍ରଶାସନ କାହା ପାଇଁ? ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।